କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ପଞ୍ଚାୟତସ୍ଥିତ ପଦନଦାସପୁର ଗ୍ରାମର ହଡ଼ାସାହିଠାରେ ମା ଦକ୍ଷିଣ କାଳୀଙ୍କ ପୂଜା ବହୁ ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ମାନିକ ଚକ୍ରବର୍ତ୍ତୀ ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତ ଦିଲୀପ ଚକ୍ରବର୍ତ୍ତୀ, ଖୋକେନ ଚକ୍ରବର୍ତ୍ତୀ, ଅଶୋକ ଚକ୍ରବର୍ତ୍ତୀ, ଶରତ ଚକ୍ରବର୍ତ୍ତୀ, ଭବାନୀ ଚକ୍ରବର୍ତ୍ତୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ କଳସ ଯାତ୍ରା, ହୋମଯଜ୍ଞ ଓ ଚଣ୍ଡୀପାଠ ଆଦି କାର୍ଯ୍ୟକ୍ରମ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସୁକାନ୍ତ ନନ୍ଦ, ଗୋବିନ୍ଦ ଚନ୍ଦ୍ର ବେହେରା, ଦିଗାମ୍ବର ସିଂ, ବିପିନ ଭୂୟାଁ, ପ୍ରଶାନ୍ତ ସିଂ, ମହେନ୍ଦ୍ର ସିଂ, ପୁରୁଷୋତ୍ତମ ସାହୁ, ବାସୁଦେବ ମହାନ୍ତି, ରବୀନ୍ଦ୍ର ସିଂଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଆଜି ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ବିଶେଷ କରି ଏହି ପୀଠରେ ବୋଦା ବଳି ବନ୍ଦ ଥିବାରୁ ପାଣି କଖାରୁ ଓ ଆଖୁ ବଳି ଦିଆଯାଇ ମାଙ୍କୁ ସନ୍ତୁଷ୍ଟ କରାଯାଏ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ଭବାନୀ ଶଙ୍କର ଚକ୍ରବର୍ତ୍ତୀ।
କ'ଣ ଆଜ୍ଞା କହିବେ, ଆପଣଙ୍କର ଏଠି କାଳୀ ପୂଜା ଧୁମଧାମରେ ଚାଲିଛି, ଏ ନେଇ କ'ଣ କହିବେ?
ବହୁତ ବଢ଼ିଆ। ସବୁ ବର୍ଷ ତ ଆମର ବହୁତ ପୂର୍ବପୁରୁଷରୁ ଏଠି ଚାଲି ଆସୁଛି। ଆଉ ଆଗରୁ ବହୁତ ବଳି ଚାଲିଥିଲା, ବର୍ତ୍ତମାନ ତ ବଳି ବନ୍ଦ ଅଛି। ତାକୁ ବଳିକୁ ବର୍ତ୍ତମାନ ଉତ୍ସର୍ଗ କରିକି ଛଡ଼ା ହେଉଛି। ଆଉ ଇଏ ବହୁତ ପୁରୁଣା ପୀଠ, ବାପା ଜେଜେବାପା ଜେଜେବାପା ଅମଳର ପୀଠ।
ପାଖାପାଖି କେତେ ଲୋକ ଏଠି ରୁଣ୍ଡ ହୋଇଥାନ୍ତି?
ପ୍ରାୟ ହଜାର ହଜାର ଲୋକ ରୁଣ୍ଡ ହୋଇଥାନ୍ତି। ଆଜି ସକାଳୁ, କାଲି ରାତିରୁ ପୂଜା ହେଇଛି, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଲୋକ ଭିଡ଼ ରହିବେ। ହଜାର ହଜାର ଲୋକ ଆସନ୍ତି, ଗାଡ଼ି ଫାଡ଼ି ପୂଜା ହୁଏ। ତାର ମାନସିକ ଥାଏ, ସେ କରନ୍ତି, ମାନସିକ ପୂରଣ ହୁଏ, ସମସ୍ତେ ଆସନ୍ତି, ବହୁତ ଦୂର ଦୂର ଲୋକ ଆସୁଛନ୍ତି।
ଆପଣଙ୍କର ବିସର୍ଜନ କେବେ ହେବେ ଆପଣଙ୍କର?
ବିସର୍ଜନ ଆଜି ବିସର୍ଜନ ହେଇକି ଠାକୁର ପାଣି।
ଆପଣଙ୍କ ପରିଚୟ?
ମୁଁ ସୁକାନ୍ତ ନନ୍ଦ, ଶ୍ରୀମଦ୍ ଦକ୍ଷିଣକାଳୀ କମିଟିର ସମ୍ପାଦକ ଭାବେ କାର୍ଯ୍ୟ କରୁଛି। ମାହାଙ୍ଗା ପଞ୍ଚାୟତ ସ୍ଥିତ ଏହି ଦକ୍ଷିଣକାଳୀଙ୍କର ପୀଠ ସାର୍ବଜନୀନ ଭାବରେ ଦୀର୍ଘ ଦୁଇ ପୁରୁଷ 200 ବର୍ଷରୁ ଅଧିକ ଧରି ମାଆଙ୍କର ପୂଜା ଅର୍ଚ୍ଚନା ଏଠି ବହୁ ଜାକଜକମ ସହକାରେ ପାଳନ କରାଯାଉଛି ଏବଂ ସମସ୍ତେ ଜାଣିଛନ୍ତି, ଏହା ଏକ ତନ୍ତ୍ରପୀଠ ହିସାବରେ ସାରା ଓଡ଼ିଶାରେ ପରିଚିତ। ବଙ୍ଗୀୟ ରୀତିନୀତି ଅନୁଯାୟୀ ମା ଦକ୍ଷିଣକାଳୀଙ୍କ ପୀଠ କଲିକତାରୁ ଏଠି ମାଆଙ୍କର ଆଜ୍ଞାମାଳ ଆସି ଏଠି ତତ୍କାଳୀନ ସମୟରେ ଯେଉଁ ଜମିଦାର କାଳୀଙ୍କର ଅତି ପରମ ଆତ୍ମୀୟ ବା ପରମ ଭକ୍ତ ଭାବରେ ଥିଲେ, ସେ ତାଙ୍କୁ ପ୍ରତିଷ୍ଠା କରିଥିଲେ ଏବଂ ସେହି ଦିନରୁ ଏ ପୂଜା ଦୀର୍ଘ ଦିନ ଧରି ବହୁ ଜାକଜକମ ସହକାରେ ଏଠାରେ ପାଳନ କରାଯାଉଛି।
ପରିଚୟ?
ମୁଁ ଦିଗମ୍ବର ସିଂ, ଯଶୋଦାପୁର।
କ'ଣ ଆଜ୍ଞା କହିବେ, ଆଜି ଆପଣଙ୍କର ଯେଉଁ ଏଠି କାଳୀ ପୂଜା ଅନୁଷ୍ଠିତ ଅଛି, ଏ ନେଇ କ'ଣ କହିବେ ଆପଣ?
ଏଠି ଆମର ଏଇଟା ପୁରାତନ ଅନୁଷ୍ଠାନ, ବହୁତ ଦିନ ଧରିକି ସେ ଅନୁଷ୍ଠାନ ଚାଲିଛି। ଏଠି ବହୁତ ଭକ୍ତ ଏଠି ଆସିକି ରୁହନ୍ତି ଏବଂ ଏଠି ବହୁତ ପଣାହାଣ୍ଡି ହୁଏ ଏବଂ ବୋଦା ବି ବିସର୍ଜନ ହୁଅନ୍ତି ସବୁ। ତେଣୁ ଇଏ ଅନୁଷ୍ଠାନ ଭକ୍ତମାନେ ବହୁତ ଲାଭ ବୋଲି ସେମାନଙ୍କ ମନର ଇଚ୍ଛା ପୂରଣ ହେଇଛି ବୋଲି ଏଠି ସେମାନେ ଆସିକି
ଜଟପଦତିଂ ମହାରଣୀ ଶୋଣୀତନା ମହାନଟಂ
ପଣାହାଣ୍ଡି ହାରାହାରି ହୁଏ। ଗ୍ରାମବାସୀମାନେ ଏଠି ସହଜ ସହାନୁଭୂତିରେ ଅନୁଷ୍ଠାନକୁ ସୁଚାରୁ
ଆପଣଙ୍କ ପରିଚୟ ନା ଟିକେ କହିବେ?
ମୋ ନାଁ ରୁଦ୍ରନାରାୟଣ ଚକ୍ରବର୍ତ୍ତୀ। ଏ ଆମର ହଡ଼ାସାହି ଦକ୍ଷିଣକାଳୀ ମନ୍ଦିର। ମା ବହୁତ ଦୀର୍ଘ ଦୀର୍ଘ ବର୍ଷରୁ ଏଠି ପୂଜା ପାଇ ଆସୁଛନ୍ତି। ମାଙ୍କର ବହୁତ ପୁରୁଣା। ଏଠି ଯେଉଁ ଯଜମାନ ମାନେ ଆସନ୍ତି, ତାଙ୍କର ସବୁ ମନସ୍କାମନା ଏଠି ପୂର୍ଣ୍ଣ ହେଇଥାଏ। କେଉଁ ଲୋକ ଏଠି ବିନା ଖାଲି ହସ୍ତରେ କେବେ ଫେରିନାହାନ୍ତି। ଯିଏ ଯେଉଁ ଦୁଃଖ ଆଣିଛନ୍ତି, ସେ ଦୁଃଖ ଏଠି ପାଇଛନ୍ତି।